ହ୍ୟାଲୋ।
ତିତଲି, ମୋର ନା ଘର କଥା ବହୁତ ମନେ ପଡ଼ୁଛି। ମୁଁ ଭାବୁଛି ମୁଁ ଘରକୁ ଚାଲିଯିବି ବୋଲି।
ଆରେ, ଇଏ ତ ବହୁତ ଭଲ କଥା। ଆପଣ ବି ଏଠୁ ଚାଲିଯିବା କଥା, କାହିଁକି ନା ମୁଁ ବି ଏଠି ସେଟେଲ୍ ହେଇଗଲିଣି। ଏମିତିରେ ବି ଦିନକୁ ଦିନ ମୁଁ ମୋ ଟ୍ରେନିଂରେ ବିଜି ହେଇଯିବି, ଆଉ ଆପଣଙ୍କ ସହ ଦେଖା ବି ନ ହେଇପାରେ।
ତିତଲି, ତମକୁ ଏବେ ଘରର ପରିସ୍ଥିତି ବିଷୟରେ କହିବା ଠିକ୍ ହେବନି। ମୁଁ ଜାଣିଛି ତମେ ମୋଠୁ ଅଧିକା ମୋ ପରିବାରକୁ ଭଲ ପାଅ, ଆଉ ତମେ ଏକଥା ଶୁଣିଲେ ତମର ଏଠି ଜମା ବି ମନ ଲାଗିବନି, ଆଉ ଏମିତିରେ ତମ ବିନା ମୋର ବି ସେଠି ମନ ଲାଗିବନି। ହେଲେ କ'ଣ କରିବି କୁହ? ରାଘବର କହିବା ଅନୁଯାୟୀ ଘରର ପରିସ୍ଥିତି ଏବେ ବହୁତ ଖରାପ, ତେଣୁ ମୋତେ ସେଠିକି ଯିବାକୁ ପଡ଼ିବ।
ତମେ ଯାଅ ଅର୍ଜୁନ ବାବୁ, ମୋ କଥା ମୁଁ ବୁଝିନେବି। ମୁଁ ମାନୁଛି ମୋ ପରିସ୍ଥିତି ଏଠି କିଛି ଠିକ୍ ନାହିଁ, କିନ୍ତୁ ଆପଣ ପରା ଶିଖେଇଥିଲେ ସବୁ ପରିସ୍ଥିତିକୁ ସାମ୍ନା କରି ମୋତେ ଆଗକୁ ବଢ଼ିବାକୁ ହେବ। ତେଣୁ ମୁଁ ଏବେ ଆଗକୁ ବଢ଼ିବି।
ତିତଲି, ମୋ ବିନା ସତରେ ତମେ ସବୁକିଛି ମ୍ୟାନେଜ୍ କରିପାରିବ ତ?
ନିଶ୍ଚୟ ପାରିବି। ଏମିତିରେ ବି ଏଠି ସମସ୍ତେ ମୋର ସାଙ୍ଗ ହେଇଗଲେଣି। ମୁଁ ସବୁକିଛି ମ୍ୟାନେଜ୍ କରିଦେବି। ଆପଣ ସେଥିଲାଗି ଜମାରୁ ବି ବ୍ୟସ୍ତ ହୁଅନ୍ତୁନି।
ଓକେ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।